ଜାତୀୟ ଗଣମାଧ୍ୟମର ପଲିଟିକାଲ ବିଟ୍ କରୁଥିବା କିଛି ରିପୋର୍ଟର ଦିଲ୍ଲୀରେ ଏହି ଆଲୋଚନାକୁ ଆଗକୁ ବଢ଼ାଇଛନ୍ତି ଏବଂ ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ତାଙ୍କ ପାଖରେ ଏ ସମ୍ପର୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଓଡ଼ିଶା ସମ୍ପର୍କରେ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁମାନେ ଦିଲ୍ଲୀରେ ପଲିଟିକାଲ ବିଟ୍ କରନ୍ତି, ଯେଉଁମାନେ ପିଏମ୍ଓ କଭର କରନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି କଭର କରନ୍ତି, ସେଇ ରିପୋର୍ଟର ମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସିଛି, ସେଇ ଚର୍ଚ୍ଚା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ କରିପାରେ। ଓଡ଼ିଶା ଉପରେ ପିଏମ୍ଓର ଆଖି। ଏ ଖବରଟି ଦିଲ୍ଲୀରୁ ଆସିଛି, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଏ ଖବରର ଗୁରୁତ୍ୱ ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶା ଯିଏକି 2024 ମସିହାରେ ଭାରତୀୟ ଜନତା ପାର୍ଟିକୁ ସଫଳତାର ଶିଖରରେ ପହଞ୍ଚେଇଥିଲା ଏବଂ ମୋଦି ସରକାରକୁ ଷ୍ଟ୍ରଙ୍ଗ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଓଡ଼ିଶାର ପ୍ରାୟ 20 ଜଣ ସାଂସଦ ସିଧାସଳଖ ଭାବରେ ନିର୍ବାଚିତ ହୋଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି 240 ଆସନ ରଖିଥିଲା ଏବଂ ପୁରା ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା, ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜ ଦମରେ ଆଗକୁ ଯାଇଥିଲା, କିନ୍ତୁ ଏହି ସମୟରେ ପୁରା ମ୍ୟାଜିକ୍ ନମ୍ବର ଏକୁଟିଆ ଭାରତୀୟ ଜନତା ପାର୍ଟି ନ କରିପାରିଥିବା ବେଳେ 20 ଆସନ ଓଡ଼ିଶା ଦେଇଥିଲା ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଖିରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଓଡ଼ିଶା ଉପରେ ପିଏମ୍ଓର ଆଖି ପଛର ଆଉ ଗୋଟିଏ ବଡ଼ କାରଣ ରହିଛି। ଦର୍ଶକ ବନ୍ଧୁ, Principal Secretary to Prime Minister ଏବଂ Principal Secretary to Prime Minister 2, ଦୁଇ ଜଣ ଯାକ ମୋଷ୍ଟ ପାୱାରଫୁଲ, ସବୁଠାରୁ ଶକ୍ତିଶାଳୀ ଅଫିସର ଏବେ ପିଏମ୍ଓରେ ରହିଛନ୍ତି। ଦର୍ଶକ ବନ୍ଧୁ, ତାହା ଆପଣମାନେ ଜାଣିଛନ୍ତି। ଜଣେ ହେଉଛନ୍ତି ପ୍ରମୋଦ କୁମାର ମିଶ୍ର, ପିକେ ମିଶ୍ର, ଯିଏକି Principal Secretary to Prime Minister ଏବଂ 2025 ମସିହାରେ ଆରବିଆଇ ଗଭର୍ଣ୍ଣର ପଦରୁ ବାହାରିବା ପରେ ଶକ୍ତିକାନ୍ତ ଦାସ, ଯିଏକି ଓଡ଼ିଆ, ସେ ମଧ୍ୟ ଓଡ଼ିଶା ଉପରେ ନଜର ରଖିଛନ୍ତି। କୁହାଯାଉଛି ଓଡ଼ିଶା ଶାସନ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ, କେନ୍ଦ୍ରର ପ୍ରତ୍ୟେକ ସ୍କିମ୍, ପ୍ରତ୍ୟେକ କାର୍ଯ୍ୟ ସହିତ ଓଡ଼ିଶାରେ କେମିତି ଶାସନ ଚାଲିଛି ଏବଂ କୋଉ ପ୍ରକାର ଶାସନ ଚାଲିଛି, ତାହା ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ସବୁବେଳେ ଦେଖନ୍ତି। ଏବଂ ବଡ଼ କଥା ହେଉଛି, ଓଡ଼ିଶାର ଗଣମାଧ୍ୟମ ଉପରେ ମଧ୍ୟ ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କର ଆଖି ଥାଏ ଏବଂ ସୋସିଆଲ ମିଡିଆରେ ମଧ୍ୟ ଓଡ଼ିଶାର ଖବରକୁ ଫଲୋ କରନ୍ତି ଏଇ ଦୁଇ ବଡ଼ ଅଫିସର, ଯେଉଁମାନେ ପ୍ରାଇମ ମିନିଷ୍ଟରଙ୍କର ଦୁଇଟି ଆଖି ବୋଲି କୁହାଯାଉଛି। ଜଣେ ହେଉଛନ୍ତି ପ୍ରମୋଦ କୁମାର ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଶକ୍ତିକାନ୍ତ ଦାସ। ମୁଁ ବାରମ୍ବାର ଏଇ ଶବ୍ଦ ଆପଣଙ୍କ ନିକଟରେ ରଖି ସାରିଲିଣି। ଏଇ ଦୁଇ ଆଖି ଓଡ଼ିଶାରେ ରହିବାର ଅର୍ଥ ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ଓଡ଼ିଶାରେ 2 ବର୍ଷ ବିତେଇବା ପାଇଁ ଯାଉଛି, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ପିଏମ୍ଓ ଓଡ଼ିଶା ପାଇଁ କିଛି ଜିନିଷ ରଖିଛନ୍ତି, ଓଡ଼ିଶା ପାଇଁ କିଛି ସସ୍ପେନ୍ସ ରଖିଛନ୍ତି, ଓଡ଼ିଶା ପାଇଁ କିଛି ସରପ୍ରାଇଜ ରଖିଛନ୍ତି ଏବଂ ଓଡ଼ିଶାକୁ ନେଇ କିଛି ଖବର ରଖିଛନ୍ତି, ଯେଉଁ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ଉପରେ ପିଏମ୍ଓର ଆଖି ଅର୍ଥ ହେଉଛି ଓଡ଼ିଶାରେ ଚାଲୁଥିବା ଯୋଜନା, ଓଡ଼ିଶାରେ ଚାଲୁଥିବା ପଲିଟିକାଲ ଆକ୍ଟିଭିଟି ବା ରାଜନୈତିକ କାର୍ଯ୍ୟକଳାପ, ଓଡ଼ିଶାରେ ଚାଲିଥିବା କୌଣସି ପ୍ରକାର ପରିସ୍ଥିତି, ଯେଉଁ ପରିସ୍ଥିତି ଆପଣ ଭାବୁଛନ୍ତି ଯେ କେବଳ ଓଡ଼ିଶା ଭିତରେ ରହୁଛି, ସେ ସମସ୍ତ ପରିସ୍ଥିତିର ଖବର ପିଏମ୍ଓ ଜାଣିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ରାଜନୈତିକ ପ୍ରତିପଟ୍ଟରେ କ'ଣ ଚାଲିଛି, ବିରୋଧୀ ଦଳର ନେତାମାନେ କୋଉ କଥାକୁ ପ୍ରସଙ୍ଗ କରୁଛନ୍ତି, ବିରୋଧୀ ଦଳରେ ଥିବା ନେତାମାନେ ଓଡ଼ିଶାର କେଉଁ ସବୁ ଜିନିଷକୁ ନେଇକିରି ମୋହନ ସରକାରଙ୍କୁ କାଉଣ୍ଟର କରୁଛନ୍ତି, ଏ ସମସ୍ତ କଥା ପିଏମ୍ଓଙ୍କ ପାଖକୁ ପହଞ୍ଚୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାରେ ପିଏମ୍ଓର କିଛି ଇଣ୍ଟେଲିଜେନ୍ସ ରହିଛନ୍ତି, ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ପିଏମ୍ଓ ସହିତ କଣ୍ଟାକ୍ଟ ପାଇଁ ଅନେକ ଗୁଡ଼ିଏ କଥା ରହିଛି। କିନ୍ତୁ ପିଏମ୍ଓ କେବଳ ଏଇ କଥା ଉପରେ ବିଶ୍ୱାସ କରୁନାହିଁ। ପିଏମ୍ଓରେ ଯେହେତୁ ଦୁଇ ଜଣ ଓଡ଼ିଆ ଅଫିସର ରହିଛନ୍ତି, ଯେଉଁମାନେ ଦିଲ୍ଲୀରେ ଓଡ଼ିଆ ଅସ୍ମିତାର ପ୍ରତୀକ ଅଟନ୍ତି, ଏହି ସମୟରେ ଏଇ ଦୁଇ ଅଫିସରଙ୍କର ଇଣ୍ଟରେଷ୍ଟ ଏରିଆ ହେଉଛି ଓଡ଼ିଶା। ଏବଂ 2026 ମସିହାରେ ଏଇ ବର୍ଷ ଯେତେବେଳେ ଶକ୍ତିକାନ୍ତ ଦାସ ଆସିଥିଲେ, Principal Secretary to Prime Minister, World Skill ସେଣ୍ଟରକୁ, ସେହି ସମୟରେ ମଧ୍ୟ ଓଡ଼ିଶା ରାଜନୀତି ଉପରେ, ଓଡ଼ିଶା ଶାସନ ଉପରେ, ଓଡ଼ିଶା ଲୋକମାନଙ୍କର ସ୍କିଲ୍ ଉପରେ କିପରି କାମ କରାଯାଇପାରିବ ଏବଂ ପିଏମ୍ଓ ଏହା ଉପରେ କେମିତି ଗୁରୁତ୍ୱ ଦେଉଛି, ତାକୁ ନେଇ ମଧ୍ୟ ବଡ଼ କଥା କହିଥିଲେ। ଦର୍ଶକ ବନ୍ଧୁ, ଏ କଥା କହିବା ପଛରେ ମଧ୍ୟ ବଡ଼ କାରଣ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦି ଓଡ଼ିଶା ଆସୁଛନ୍ତି କାହିଁକି? ଆପଣ ଜାଣିଛନ୍ତି, ଜୁନ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଖବର ଏଇଆ ବି ପହଞ୍ଚିଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଆମ ଗାଁକୁ ଯିବେ, ଆମ ଗାଁ ବୁଲିବେ ଏବଂ ଆମ ଗାଁ ଦେଖିବେ। ଯେଉଁ ସମୟରେ ଏଇ କଥା ଏବଂ ଏଇ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରର ମୁଖ୍ୟ, ରାଷ୍ଟ୍ରର ପ୍ରଥମ ନାଗରିକ, ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁନ 20 ତାରିଖ ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ରୌପଦୀଙ୍କ ଗାଁକୁ ବୁଲିବେ ଏବଂ ଗାଁର ବିଭିନ୍ନ ଅଂଶକୁ ଦେଖିବେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଗାଁରେ କ'ଣ ସବୁ କରିଥିଲେ ସେ ସମସ୍ତ କଥା ପ୍ରଧାନମନ୍ତ୍ରୀଙ୍କ ସହିତ ହେବେ। କିନ୍ତୁ ଏହା ସହିତ ଓଡ଼ିଶା ଯେତେବେଳେ ସରକାର, ଓଡ଼ିଶାରେ ମୋହନ ସରକାର ଯେତେବେଳେ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ସେହି ସମୟରେ ମୋଦିଙ୍କର ଗସ୍ତ ଅନେକ ଗୁଡ଼ିଏ ସଂକେତ ଦେଉଛି ଦର୍ଶକ ବନ୍ଧୁ, ଯେଉଁ ସଂକେତକୁ ରାଜ୍ୟ ରାଜନୀତିକୁ ବୁଝୁଥିବା ଏବଂ ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ଲୋକମାନେ ବୁଝିଯିବା ଦରକାର। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଆକଳନ କରାଯାଉଛି ଯେ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଯେହେତୁ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ହେବ ଏବଂ ଡବଲ ଇଞ୍ଜିନର ସରକାରକୁ ନେଇ ପ୍ରଧାନମନ୍ତ୍ରୀ ସବୁବେଳେ ଅନେକ କଥା କହିଛନ୍ତି, ଓଡ଼ିଶାରେ ତାଙ୍କର ଆଖି ରହିଛି ଏବଂ ଓଡ଼ିଶାକୁ ସେ ଭଲ ପାଆନ୍ତି। ଓଡ଼ିଶା ତାଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ସେ 7-8 ଥର ଆସିବା ମଧ୍ୟରେ କହିସାରିଛନ୍ତି। ଏହି ସମୟରେ ଓଡ଼ିଶା ରାଜନୀତିର ଅନେକ ଅଙ୍କକୁ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ଏହି ସମୟରେ ମୋହନ ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମଞ୍ଚରେ ଦେଖାଦେବା, ତା ସହିତ 2 ବର୍ଷ ପୂରଣ ଉତ୍ସବରେ ଯୋଗ ଦେବାର ଅର୍ଥ ହେଉଛି ଯେ ମୋହନ ସରକାର ଉପରେ ଗୋଟିଏ ମୋହର ମାରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ 2029 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ପ୍ରଧାନମନ୍ତ୍ରୀ କରିବେ ନାହିଁ। ସେ ମୋହନଙ୍କ ଉପରେ ମୋହର ମାରିଦେଇ ଯିବେ ଯେ 2029 ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ପରିବର୍ତ୍ତନ ଦେଖିପାରିବେନି। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଓଡ଼ିଶାର ଶାସନ ଏବଂ ଓଡ଼ିଶାର କାର୍ଯ୍ୟକ୍ରମକୁ ନେଇ ଅନେକ ଗୁଡ଼ିଏ ଖବର ଥିବାରୁ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜ୍ୟ ଶାସନର କିଛି ମନ୍ତ୍ର ଦେଇପାରନ୍ତି, ଯେଉଁ ମନ୍ତ୍ର ତାଙ୍କୁ ପୂର୍ବର କିଛି କଥାରୁ ବଞ୍ଚେଇବ, ନୂଆ ଶାସନ ଏବଂ ନୂଆ ପ୍ରକାରରେ କାର୍ଯ୍ୟ କରିବାର ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଶିଖେଇବ। ଏହି ଆଲୋଚନା ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ମିନିଟ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହେଇପାରନ୍ତି। ଏହି କମ୍ ସମୟର କଥାବାର୍ତ୍ତା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେମିତି ଶାସନ କରାଯିବ, ପଞ୍ଚାୟତ ନିର୍ବାଚନରେ କୋଉ ପ୍ରକାର ରଣନୀତି ଆପଣାଯିବ, ତା ସହିତ ନିଜକୁ ଲୋକପ୍ରିୟ ରଖିବା ପାଇଁ ଏବଂ ଛୋଟ ବଡ଼ ଭୁଲ ନ କରିବା ପାଇଁ କେଉଁ ମନ୍ତ୍ର ଆପଣେଇବା ପାଇଁ ପଡ଼ିବ, ତା ସହିତ ଲୋକମାନଙ୍କ ଆଗରେ ନିଜ ଛବିକୁ କେମିତି ରଖାଯିବ ଏବଂ କିପରି କାମ କରାଯିବ, ଗଭର୍ଣ୍ଣାନ୍ସକୁ କେମିତି ଗାଁ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ, ତା ସହିତ ଲୋକମାନେ ଏହାଦ୍ୱାରା କେମିତି ଖୁସି ହେବେ, ତାକୁ ନେଇ ଅନେକ ମନ୍ତ୍ର ଦେବା କଥା କୁହାଯାଉଛି। ଏହି ସମୟରେ ଅନେକ ଛୋଟ ବଡ଼ ଖବର ପିଏମ୍ଓର ବଡ଼ ବଡ଼ ଅଫିସର ମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛି। କୁହାଯାଉଛି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନେଇକରି ଆସେସମେଣ୍ଟ କରୁଛନ୍ତି। ଏହି ସମୟରେ ଓଡ଼ିଶାରେ କୋଉ ପ୍ରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭବିଷ୍ୟତରେ ଆଉ ନିର୍ବାଚନ କେମିତି ଜିତିବେ, ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାରକୁ ଯୋଡ଼ିକିରି ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବେ, ତାର ନୂଆ ରଣନୀତି ପ୍ରଧାନମନ୍ତ୍ରୀ ଦେଇପାରନ୍ତି ବୋଲି କୁହାଯାଉଛି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ପ୍ରସଙ୍ଗ ଅଟେ? ପ୍ରସଙ୍ଗ ହେଉଛି ଯେ ନୂଆ ସରକାର ପାଇଁ ଶେଷ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଶେଷ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ? ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ପ୍ରଥମ କରି ଶାସନକୁ ଆସିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ହିସାବରେ କିଏ ସାମ୍ନାକୁ ଆସିବେ ଜଣା ନଥିଲା। ମୋହନ ଚରଣ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାର୍ଟିଫିକେସନ ମିଳିବା ପରେ ରାଜନାଥ ସିଂ ତାଙ୍କର ନାଁ ଘୋଷଣା କଲେ। ସରକାର ଯେତେବେଳେ ମାସେ, 2 ମାସ, 3 ମାସ, 4 ମାସ ଦେଇକରି ଗତି କରୁଥିଲା, ସେହି ସମୟରେ ନୂଆ ସରକାରର ନେତାମାନେ ମଧ୍ୟ ନିଜକୁ ଶିଶୁ ସରକାର ବୋଲି କହୁଥିଲେ। ଆମକୁ ଅନୁଭବ କରିବା ପାଇଁ କିଛି ସମୟ ଲାଗିବ। ଏବଂ ଏହି ସମୟରେ ଅନେକ ନେତା ବିଧାନସଭା ଭିତରେ ବି କହୁଥିଲେ, ଆମେ ନୂଆ ଭାବରେ ଆସିଛୁ, ଆମେ ନୂଆ ସରକାର, ଶିଶୁ ସରକାର, 24 ବର୍ଷକୁ ବାରମ୍ବାର ବାରମ୍ବାର ସେମାନେ କହୁଥିଲେ। ଏହି ସମୟରେ ବିରୋଧୀ ଏବଂ ଜନତା ମଧ୍ୟ କହିବା ଆରମ୍ଭ କଲେଣି ଯେ 2 ବର୍ଷ କାମ କରିବା ବା ଅନୁଭବ ନେବା ପାଇଁ ଯଥେଷ୍ଟ ଅଟେ। ଆପଣଙ୍କୁ ଭୋଟ ଦିଆଯାଇଛି, ଆପଣ ପରଫର୍ମ କରିବା ପାଇଁ ବାଧ୍ୟ, ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ବାଧ୍ୟ, ତା ସହିତ ଭଲରେ କାର୍ଯ୍ୟ କରିବା ପାଇଁ ବାଧ୍ୟ। ଏହି ସମୟରେ ଶେଷ 3 ବର୍ଷ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ସରକାରଙ୍କ ପାଇଁ, କାରଣ ଏହି ସରକାରଙ୍କ କାର୍ଯ୍ୟ ମଧ୍ୟରେ ଅନେକ ଗୁଡ଼ିଏ ଏମିତି କଥା ଆସିଛି ଯେଉଁ କଥା ଗୁଡ଼ିକୁ ସରକାର ସାମ୍ନା କରିଛି। ପୁରୁଣା ସରକାର ଏବଂ ନୂଆ ସରକାରର ଗୋଟିଏ କମ୍ପାରିଜନ ତିଆରି କରାଯାଉଛି। କୋଉ ସରକାର ଭଲ ଥିଲା ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ କଥା ରଖାଯାଉଛି। ଏହି ସମୟରେ ବିଜୁ ଜନତା ଦଳ ନିଜର ସମସ୍ୟାକୁ ନେଇକରି ବହୁତ ଦ୍ୱନ୍ଦ୍ୱରେ ଥିବାବେଳେ ଏବେ ସାମାନ୍ୟ ଭାବରେ ବିଜୁ ଜନତା ଦଳ ନିଜ କଥାକୁ ନେଇକରି ଷ୍ଟ୍ରିକ୍ଟ ରହିଛି। ଏବେ ବିଜୁ ଜନତା ଦଳର ନେତାମାନେ ନୂଆ ସରକାରକୁ କେମିତି ଘେରିବେ, ସୋସିଆଲ ମିଡିଆରେ କୋଉ ପ୍ରକାରେ ବଦନାମ କରିବେ, ମୋହନ ସରକାରଙ୍କର କୋଉ ସବୁ କଥା ଭୁଲ ହେଉଛି ତାକୁ ସିଧାସଳଖ ଭାବରେ ଦେଖେଇବେ, ତାକୁ ନେଇକରି ସଜାଗ ରହିଛନ୍ତି। ବିଜୁ ଜନତା ଦଳ ସୋସିଆଲ ମିଡିଆରେ ସୁପର ଆକ୍ଟିଭ ରହିଛି। ଏହି ସମୟରେ କଂଗ୍ରେସ ମଧ୍ୟ କୋଉ ସ୍ଥାନରୁ ରାଜନୈତିକ ଫାଇଦା ଉଠେଇ ହେବ ଏବଂ ସରକାରଙ୍କୁ ବଦନାମ କରାଯାଇପାରିବ ତାକୁ ନେଇ ଅନେକ ରଣନୀତି କରୁଛି। ଏହି ସମୟରେ ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସୋସିଆଲ ମିଡିଆରେ ବିରୋଧୀ ଦଳକୁ କେମିତି କାଉଣ୍ଟର କରିବେ, ରାଜ୍ୟ ଶାସନରେ ନିର୍ବାଚନ କେମିତି ଜିତିବେ, ଲୋକମାନଙ୍କର ମନ କେମିତି ଜିତିବେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ, ନେତା ଏବଂ ଜନତାଙ୍କ ମଧ୍ୟରେ ଥିବା ସମ୍ପର୍କ, ବିଧାୟକ ଏବଂ ସାଂସଦମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ନେତା ଆଉ ବାବୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ମନ୍ତ୍ରୀ ଏବଂ ଅଫିସରଙ୍କ ମଧ୍ୟରେ ଥିବା ସମ୍ପର୍କ, କିଛି କାମ ବହୁତ ଭଲରେ ହେବା ଏବଂ କିଛି କାମ ବିଲକୁଲ ନ ହେବା, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଅଂଶ, ଭତ୍ତାକୁ ନେଇକରି ଘଟଣା, ଏମିତି ଅନେକ ଘଟଣା ଛୋଟ ବଡ଼ ସାମ୍ନାକୁ ଆସୁଛି ଯାହାକି ମୋହନ ସରକାରଙ୍କର ଛବିକୁ ସାମାନ୍ୟ ମଳିନ କରିଛି। ଯେତେବେଳେ ସମୟ ଆହୁରି 3 ବର୍ଷ ରହିଛି ଏବଂ ଏହି ସମୟରେ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଯେମିତି ନ ହେବ ସେଇଥିପାଇଁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଏଇ କଥା ଯେ ଆମେ ବିଭିନ୍ନ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ପ୍ରତିଶ୍ରୁତି 5 ବର୍ଷ ପାଇଁ ଦେଇଛୁ, 2 ବର୍ଷ ସରିଛି ଏବଂ ଆହୁରି 3 ବର୍ଷ ବାକି ରହିଛି। 2027 ଆରମ୍ଭରେ ପଞ୍ଚାୟତ ନିର୍ବାଚନ, ନୂଆ ସରକାରଙ୍କୁ ନୂଆ ରଣନୀତି ଆପଣେଇବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଅଥରିଟି ନିଜ ହାତକୁ ନେଇକରି ନିଜ ହିସାବରେ ଶାସନ କରିବା ପାଇଁ ପଡ଼ିବ। ସେଇଥିପାଇଁ ଏ 3 ବର୍ଷ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ ମନ୍ତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇପାରନ୍ତି ବୋଲି ଦିଲ୍ଲୀରୁ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, 107 ଦିନର ଯୁଦ୍ଧ ଆଉ ଯୁଦ୍ଧର ପରିଣତି ଆପଣଙ୍କୁ ଜୀବନ ଜିଇଁବାର ଶିକ୍ଷା ଦେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଇରାନ ଠାରୁ ଶିଖ ଜୀବନର ପାଠ। ଆଜି ଇରାନକୁ ନେଇ ବହୁତ ଚର୍ଚ୍ଚା ଏବଂ ଏଇ ଚର୍ଚ୍ଚା ପଛରେ ବି ବଡ଼ କାରଣ ରହିଛି ଦର୍ଶକ ବନ୍ଧୁ, କାରଣ 107 ଦିନର ଯୁଦ୍ଧର ପରିସମାପ୍ତି ହେବା ପାଇଁ ଯାଉଛି ଏବଂ ବଡ଼ କଥା ହେଉଛି ଯେ 107 ଦିନର ଯୁଦ୍ଧର ପରିସମାପ୍ତି ସୁଇଜରଲ୍ୟାଣ୍ଡରେ 19 ତାରିଖ ଦିନ ହେବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। 107 ଦିନର ଯୁଦ୍ଧ ମଧ୍ୟରେ କ'ଣ ହେଲା ଆପଣ ଜାଣିଛନ୍ତି। ଇସ୍ରାଏଲ ପ୍ରଥମେ ଇରାନ ଉପରେ ଆକ୍ରମଣ କଲା, ତାପରେ ଆମେରିକାର ଘନ ଘନ ଆକ୍ରମଣ, ଆମେରିକାର ବିଭିନ୍ନ ବେସ୍ ଉପରେ ଇରାନର ଘନ ଘନ ଆକ୍ରମଣ, ତା ସହିତ ଯେତେବେଳେ ହରମୁଜ ଷ୍ଟ୍ରେଟ୍ର କଥା ଆସିଲା, ସେଇ ଗୋଟିଏ ହରମୁଜ ଷ୍ଟ୍ରେଟ୍ ସାରା ବିଶ୍ୱକୁ ଅର୍ଥନୈତିକ ଭାବରେ ଏମିତି ପ୍ରଭାବିତ କଲା ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ରନ୍ଧାଘରେ ପଡ଼ିଛି, ଆପଣଙ୍କର ମାସିକ ଦରମା ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟର ପ୍ରତ୍ୟେକ ପ୍ରଭାବ ଆପଣଙ୍କ ଗାଁରେ, ଆପଣଙ୍କ ଘରେ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଇରାନ ଠାରୁ ଆପଣ ଜୀବନର କ'ଣ ଶିକ୍ଷା ଶିଖିବେ ଦର୍ଶକ ବନ୍ଧୁ, ଆଲୋଚନା କରାଯାଉଛି ଏବଂ କିଛି ଫିଲୋସଫର ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେରିକା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଗୋଟିଏ ଶକ୍ତିଶାଳୀ ଦେଶକୁ ନିଜର ମନୋବଳ ଏବଂ ନିଜର ଆତ୍ମବିଶ୍ୱାସ ଦ୍ୱାରା କେମିତି ଆଣ୍ଠେଇ ଦିଆଯାଇପାରେ, ଇରାନ ତାହା ଶିଖେଇ ଦେଇଛି। ଇରାନ କ'ଣ ଶିଖେଇଛି? ଆପଣ ଆପଣଙ୍କ ଶକ୍ତି ଦ୍ୱାରା ଛୋଟ ହେଇପାରନ୍ତି, ଆପଣ ଜଣେ ଛୋଟ ଦେଶ ହେଇପାରନ୍ତି, ଆପଣ ଜଣେ ଛୋଟ ବ୍ୟକ୍ତି ବା କମ୍ ଶକ୍ତିଶାଳୀ ବ୍ୟକ୍ତି ହେଇପାରନ୍ତି, ଯଦି ଆପଣ ଆପଣଙ୍କ ଅସୁଲରେ ପକ୍କା ରହିଛନ୍ତି, ଆପଣଙ୍କର ଗୋଟିଏ ଏମ୍ ବା ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟ ପଥରୁ ଆପଣ ବିଚ୍ୟୁତ ହେଉନାହାନ୍ତି, ଆପଣ ଅଧୈର୍ଯ୍ୟ ହେଉନାହାନ୍ତି, ଆପଣଙ୍କର କଥାରେ ଦମ ରହିଛି ଏବଂ ଆପଣଙ୍କର ଶକ୍ତି କ'ଣ ତାହା ଜାଣିକିରି ଯଦି ଆପଣ ଜୀବନରେ କାମ କରୁଛନ୍ତି, ତାହେଲେ ଆପଣ ଇରାନ ଭଳି ସଫଳତା ପାଇବେ। ଆମେରିକା ଚାହିଁଥିଲେ ଇରାନକୁ କିଛି ମିନିଟରେ ଧ୍ୱଂସ କରିଦେଇଥାନ୍ତା। ଆମେରିକା ଚାହିଁଥିଲେ ଇରାନକୁ ଆଣ୍ଠେଇ ପାରିଥାନ୍ତା ଏବଂ ଇରାନକୁ କବ୍ଜା କରିପାରିଥାନ୍ତା। ଆମେରିକା ଚେଷ୍ଟା ବି କଲା, କିନ୍ତୁ ଇରାନର ମୁଖ୍ୟ ମରିଯିବା ପରେ, ଇରାନର ଯେଉଁ ଦ୍ୱିତୀୟ ମୁଖ୍ୟ ଆସିଲେ ତାଙ୍କ ଦେହ ଖରାପ ହେଇଯିବା ପରେ ମଧ୍ୟ ଇରାନର ମନୋବଳ ସମାନ ଥିଲା। ସାରା ବିଶ୍ୱକୁ ଇରାନ ଦେଖେଇ ଦେଲା, ଆମେ ଯେତେବେଳେ କୌଣସି ପ୍ରକାର ଲକ୍ଷ୍ୟ ରଖୁ ସେତେବେଳେ କେହି ମଧ୍ୟ ତା ଆଗରେ ଠିଆ ହୋଇପାରନ୍ତି ନାହିଁ। ଇରାନ ଶେଷ ପର୍ଯ୍ୟନ୍ତ କହିଲା, ଆମେ ଆମର କାମ ସେଇ ପ୍ରକାରରେ କରିବୁ ଯେଉଁ ପ୍ରକାରରେ କରୁଛୁ। କୌଣସି ପ୍ରକାରରେ ସେ ଆମେରିକା ସାମ୍ନାରେ ମୁଣ୍ଡ ନୁହେଁ ନାହିଁ। ଏବଂ କେବଳ ଗୋଟିଏ ଶକ୍ତିଶାଳୀ ପଏଣ୍ଟ ଥିଲା ହରମୁଜ ଷ୍ଟ୍ରେଟ୍, ଏବଂ ନିଜର ଶକ୍ତିକୁ ଜାଣିପାରି ଏଇ ଗୋଟିଏ ହରମୁଜ ଷ୍ଟ୍ରେଟ୍କୁ ବ୍ୟବହାର କରି କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶକୁ ତାଙ୍କ ଆଗରେ ମୁଣ୍ଡ ନୁଏଇବା ପାଇଁ, ଶାନ୍ତି ଚୁକ୍ତି କରିବା ପାଇଁ ବାଧ୍ୟ କରିଦେଲା। ଏହା ଆପଣଙ୍କ ଜୀବନରେ ଅନେକ ଶିକ୍ଷା ହେଇପାରେ। ଅନେକ ବଡ଼ ବ୍ୟକ୍ତି ଆପଣଙ୍କୁ ହରେଇ ଦେବାର ଶକ୍ତି ରଖିପାରନ୍ତି, କିନ୍ତୁ ଆପଣଙ୍କର ଛୋଟିଆ ଶକ୍ତି ବଡ଼ ବଡ଼ ବ୍ୟକ୍ତିଙ୍କୁ ମଧ୍ୟ ହରେଇ ଦେଇପାରେ। ଦର୍ଶକ ବନ୍ଧୁ, ଇରାନ ଏଇ ଶିକ୍ଷା ଆପଣଙ୍କୁ ଦଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କିଏ କେତେବେଳେ ବନ୍ଧୁ ସାଜେ ଏବଂ କିଏ କେତେବେଳେ ଶତ୍ରୁ ସାଜେ ତାହା ଆପଣ ଜାଣିନାହାନ୍ତି। ଯୁଦ୍ଧ କଲେ ସାଙ୍ଗରେ, ଶତ୍ରୁ ହେଲେ ଶେଷରେ। ଯେଉଁ ନେତାନ୍ୟାହୁ ଟ୍ରମ୍ପ ଟ୍ରମ୍ପ ବୋଲି ପାଗଳ ହେଇଯାଉଥିଲେ ଏବଂ ଯେଉଁ ଟ୍ରମ୍ପ ନେତନ୍ୟାହୁ ନେତନ୍ୟାହୁ କହିକି ପାଗଳ ହେଇଯାଉଥିଲେ, ଯୁଦ୍ଧ ଶେଷରେ ଉଭୟଙ୍କର ଶତ୍ରୁତା ହେଇଯାଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଯେତେବେଳେ ଖରାପ ମନସା ରଖି, ମନରେ ଖରାପ ଜିନିଷ ରଖି ଗୋଟିଏ ଯୁଦ୍ଧକୁ ଆରମ୍ଭ କରିବେ, ଗୋଟିଏ ଦେଶର କ୍ଷତି କରିବା ଆରମ୍ଭ କରିବେ, ସେଇ ସମୟରେ ସେଇ ଗାତରେ ଆପଣ ପଡ଼ିବେ। ଏବେ ନେତନ୍ୟାହୁଙ୍କୁ ସିଧା ସିଧା ଟ୍ରମ୍ପ କହିଦେଇଛନ୍ତି, ଆମେ ଆଉ ତୁମ ସାଙ୍ଗରେ ନାହୁଁ। ଯଦି ଆମେ 2 ଘଣ୍ଟା ତମ ସହିତ ରହିନଥାନ୍ତୁ, ତାହେଲେ 2 ଘଣ୍ଟାରେ ତମେ ବିନାଶ ପ୍ରାପ୍ତ ହେଇଥାନ୍ତ ବା ତୁମର ଶକ୍ତି ସରିଯାଇଥାନ୍ତା। ଯିଏ ଅନ୍ୟର ଶକ୍ତିରେ ବଳିଆନ ହୁଏ ଏବଂ ନିଜକୁ ଶକ୍ତିଶାଳୀ ଭାବେ, ସେଇ ଶକ୍ତି ତାକୁ ଛାଡ଼ି ଚାଲିଯିବା ପରେ ସେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଏ। ଦର୍ଶକ ବନ୍ଧୁ, ଯାହା ନେତନ୍ୟାହୁ ବା ଇସ୍ରାଏଲ ପାଖରେ ଦେଖିବା ପାଇଁ ମିଳୁଛି। ଭାରତ ସହିତ ଇସ୍ରାଏଲର ସମ୍ପର୍କ ଭଲ ହେଇପାରେ, କିନ୍ତୁ ଆମେରିକା ଏବଂ ଇସ୍ରାଏଲର ସମ୍ପର୍କ ଏହି ପ୍ରକାର ପରିଭାଷା ଦେଖାଉଛି ଯେ ଆପଣ ଆଉ କାହାର ବଳରେ ବଳିଆନ ହୁଅନ୍ତୁ ନାହିଁ, ନିଜ ବଳରେ ବଳିଆନ ହୁଅନ୍ତୁ, ଯାହା ଇରାନ କରି ଦେଖେଇଦେଲା। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହାର ଚର୍ଚ୍ଚା ଏବେ ସାରା ରାଜ୍ୟରେ। ଶେଷ କର ଚାମେଲି ଅଧ୍ୟାୟ। ଗୋଟିଏ ମହିଳା ସରପଞ୍ଚ ସାରା ବ୍ୟବସ୍ଥାକୁ ପ୍ରଶ୍ନ କରିଛି ଏବଂ ଜଣେ ମହିଳା ସରପଞ୍ଚଙ୍କର ଘଟଣା ସାରା ରାଜ୍ୟର ଲୋକମାନଙ୍କୁ ଏକତ୍ରିତ କରିଦେଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୁରା ଘଟଣା ଆପଣ ଜାଣିଛନ୍ତି। ଚାମେଲି ଓଝା ଯିଏକି ବିଡିଓ ଅଫିସକୁ ଯାଇଥିଲେ, ସାଙ୍ଗରେ ବିଜୁ ଜନତା ଦଳର କିଛି ସରପଞ୍ଚ ଥିଲେ। ଇଏ କିନ୍ତୁ ପୂର୍ବରୁ 2022 ମସିହାରେ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେଇକରି ଜିତିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଥିଲେ। ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ଫଟୋ ରହିଛି, ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଫଟୋ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ରଣନୀତିରେ ସେ ରହିଛନ୍ତି। ଦୁର୍ଗା ବାବୁଙ୍କୁ ସେ ସାହାଯ୍ୟ ମଧ୍ୟ କରୁଥିଲେ। ତା ସହିତ ବ୍ଲକ ଅଧ୍ୟକ୍ଷ ଯେଉଁ ନିର୍ବାଚନ ହେଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଗଣିତ କଷାଯାଉଥିଲା, ସେତେବେଳେ ସେ ସାହାଯ୍ୟ କରିଥିଲେ। କିନ୍ତୁ ଛୋଟ ବଡ଼ ଘଟଣା ସିଧାସଳଖ ଭାବରେ ଚାମେଲିଙ୍କୁ ଆଗକୁ ଆଣିଲା ଏବଂ ଉଭୟଙ୍କର ଛୋଟ ବଡ଼ ଭୁଲ ଯୋଗୁଁ ଚାମେଲି ବିଭିନ୍ନ ପ୍ରକାରରେ ପ୍ରଭାବିତ ହେଲେ ଏବଂ ସରକାର ମଧ୍ୟ ପ୍ରଭାବିତ ହେଲା। କୁହାଯାଉଛି ଦୁର୍ଗା ବାବୁଙ୍କର ଛୋଟିଆ ଅହଙ୍କାର ଯୋଗୁଁ ଚାମେଲି ଏବେ ମାଡ଼ ଖାଇ ହିରୋ ପାଲଟି ଯାଇଛନ୍ତି। ଏହି ସମୟରେ ନୂଆ ସରକାର ଯଦି ଚାମେଲି ଅଧ୍ୟାୟକୁ ଶେଷ ନ କରିଛନ୍ତି, ଚାମେଲି ଘଟଣାକୁ ଟାଣି ଟାଣି ଯଦି ଆହୁରି ଆଗକୁ ନେବେ, ତାହେଲେ ଏହା ସରକାରଙ୍କ ପାଇଁ ବିପଦ ହେଇପାରେ, ଦୁର୍ଗା ବାବୁଙ୍କ ପାଇଁ ମଧ୍ୟ ବିପଦ ହେଇପାରେ। କାରଣ ଚାମେଲିଙ୍କ ସପକ୍ଷରେ ଏବେ ପବ୍ଲିକ ରହିଛି। ବିରୋଧୀ ଏହାକୁ ଏକ ରାଜନୈତିକ ଅସ୍ତ୍ର ରୂପରେ ବ୍ୟବହାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ, ଚାମେଲି ଅଧ୍ୟାୟକୁ ଶେଷ କରିବା ପାଇଁ ପଡ଼ିବ, ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଶେଷରେ ଯାଇକରି ଏ ଘଟଣା ସରକାରଙ୍କୁ ପ୍ରଭାବିତ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏ ନିଆଁରେ ଆଉ ଅଧିକ ସମୟ ଠିଆ ହୁଆଯାଏ କିମ୍ବା ଏଇ ନିଆଁରେ ଯଦି ଅଧିକ ଘିଅ ଢଳାଯାଏ, ତାହେଲେ ଏ ନିଆଁ ବିସ୍ଫୋରଣ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, କମ୍ ବୟସର ଗୋଟିଏ ଝିଅ ଯେତେବେଳେ ରାସ୍ତାକୁ ଓହ୍ଲେଇଯାଏ ଏବଂ ଯେତେବେଳେ ଜନତା ତା ସପକ୍ଷରେ ମତ ଦେବା ଆରମ୍ଭ କରନ୍ତି, ଏହା ବଡ଼ ଆନ୍ଦୋଳନରେ ବି ପରିଣତ ହେଇପାରେ। ସେଇଥିପାଇଁ ସରକାରଙ୍କୁ ସଜାଗ ହେବା ପାଇଁ ପଡ଼ିବ, ରଣନୀତି ପ୍ରସ୍ତୁତ କରି ଏହି ଅଧ୍ୟାୟକୁ ଶେଷ କରି ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ।